ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ବ୍ୟାଙ୍କ୍ ଆକାଉଣ୍ଟ ଅଛି କିମ୍ବା ପାସବୁକ୍ ଅଛି, ତାହେଲେ ଆପଣଙ୍କୁ 10,000 ଟଙ୍କା ମିଳିବ। ତ କେମିତି ମିଳିବ ଏବଂ କ'ଣ ସବୁ ଆପଣଙ୍କୁ କରିବାକୁ ପଡ଼ିବ, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ତ ଯଦି ଆପଣଙ୍କର ଯାହାକି ପ୍ରଧାନମନ୍ତ୍ରୀ ଜନ ଧନ ଯୋଜନା ବ୍ୟାଙ୍କ୍ ଆକାଉଣ୍ଟ ନାହିଁ, ତାହେଲେ ଆପଣ ବର୍ତ୍ତମାନ ମଧ୍ୟ ଯାଇକି ଖୋଲାଇ ପାରିବେ। ଯଦି ଆପଣ ନୂଆ କରି ଖୋଲାଉଛନ୍ତି, ତାହେଲେ ଆପଣଙ୍କୁ ଯାହାକି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ଦୁର୍ଘଟଣା ବୀମା ଦିଆଯିବ, ଯେଉଁଥିରେ କି ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ତ କେମିତି 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଜନଧନ ଯୋଜନା ଖାତାରେ ଆପଣଙ୍କୁ ଓଭରଡ୍ରାଫ୍ଟ ସୁବିଧା ଦ୍ୱାରା ଯାହାକି 10,000 ଟଙ୍କା ମିଳିବ। ତ ଆପଣମାନେ ଭାବୁଥିବେ ଓଭରଡ୍ରାଫ୍ଟ କ'ଣ ଆଉ କେମିତି ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଯାହାକି ଜନଧନ ଯୋଜନା ବ୍ୟାଙ୍କ୍ ଆକାଉଣ୍ଟ ଅଛି ଏବଂ ସେଥିରେ ଆପଣ ପଇସା ଉଠାଉଛନ୍ତି କିମ୍ବା ପଇସା ଜମା କରୁଛନ୍ତି ପ୍ରତିଦିନ, ଆଉ ବହୁତ ଭଲ ଭାବରେ ଆପଣ ସେଥିରେ ପଇସା ଉଠାଉଛନ୍ତି, ଜମା କରୁଛନ୍ତି, ଏସବୁ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ, ଯାହାକି ଆପଣଙ୍କୁ ସୁଧ ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ କେମିତି ଆପଣଙ୍କୁ ମିଳିବ, ଏଠାରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ପୂର୍ବେ କ'ଣ ହେଉଥିଲା, ଯାହାକି 18ରୁ 60 ବର୍ଷ ପର୍ଯ୍ୟନ୍ତ ଯାହାକି ଓଭରଡ୍ରାଫ୍ଟ ଦ୍ୱାରା ସେମାନଙ୍କୁ ପଇସା ଦିଆଯାଉଥିଲା 5000 ଟଙ୍କା, କିନ୍ତୁ ବର୍ତ୍ତମାନ 10,000 ଟଙ୍କା କରିଦିଆଯାଇଛି ଏବଂ 65 ବର୍ଷ ପର୍ଯ୍ୟନ୍ତ ଏହା 65 ବର୍ଷ ହୋଇଥିଲେ ମଧ୍ୟ ଆପଣଙ୍କୁ ଏହି ଓଭରଡ୍ରାଫ୍ଟ ଦ୍ୱାରା 10,000 ଟଙ୍କା ମିଳିବ। ତ ଯେତେବେଳେ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣଙ୍କୁ ଏମର୍ଜେନ୍ସି ପଇସା ଦରକାର ପଡ଼ିଥାଏ, ଯେମିତିକି ଆପଣଙ୍କୁ ହସ୍ପିଟାଲ କିମ୍ବା କୃଷି କିମ୍ବା ଆପଣଙ୍କର ଘରର ଯେକୌଣସି କାମରେ ଆପଣଙ୍କୁ ପଇସା ଦରକାର ପଡ଼ିଥାଏ, ସେତେବେଳେ ଆପଣ କ'ଣ କରିଥାନ୍ତି? ଲୋକଙ୍କ ଠାରୁ କରଜ ନେଇଥାନ୍ତି କିମ୍ବା ଋଣ ନେଇଥାନ୍ତି କିମ୍ବା ଲୋନ୍ ଆପ୍ଲିକେସନ୍ ଦ୍ୱାରା ଆପଣ ଲୋନ୍ ନେଇଥାନ୍ତି କିମ୍ବା ସାହୁକାର ଠାରୁ ଆପଣ ପଇସା ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଆଉ ନେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜନଧନ ଯୋଜନା ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯାଇକି ସେଠାରୁ ଆପଣଙ୍କୁ ଯାହାକି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ନାହିଁ, ତାହେଲେ ମଧ୍ୟ ଆପଣଙ୍କୁ 10,000 ଟଙ୍କା ମିଳିଯିବ, ଯାହାକି ଆପଣଙ୍କୁ ସେ ପଇସାଟିକୁ ପରେ ଫେରାଇବାକୁ ପଡ଼ିବ ଏବଂ ଆପଣଙ୍କୁ ଜନଧନ ଯୋଜନା ତରଫରୁ 10,000 ଟଙ୍କା ପର୍ଯ୍ୟନ୍ତ ଜିରୋ ଖାତାରେ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କ ଯାହାକି ଜିରୋ ଆକାଉଣ୍ଟ ବାଲାନ୍ସ ଥିଲେ ମଧ୍ୟ ଆପଣଙ୍କୁ ସେଥିରେ 10,000 ଟଙ୍କା ପର୍ଯ୍ୟନ୍ତ ମିଳିଯିବ ଏବଂ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଜନଧନ ଯୋଜନାର ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଯଦି ଆପଣଙ୍କର ଖାତା ନାହିଁ, ତାହେଲେ ଆପଣ ଖୋଲେଇ ପାରିବେ କିମ୍ବା ଆପଣ ଏହାର ଲାଭ ଉଠାଇ ପାରିବେ। ଆପଣଙ୍କ ପାସବୁକ୍ରେ ପଇସା ନଥିଲେ ମଧ୍ୟ ଆପଣଙ୍କୁ ଯାହାକି 10,000 ଟଙ୍କା ପର୍ଯ୍ୟନ୍ତ ଦିଆଯିବ ଏବଂ ଆପଣ ପାଇପାରିବେ। ତ ଯାହାକି ଏହା ଗୋଟେ ଯାହାକି ଛୋଟିଆ ଲୋନ୍ ଭଳି, ତ ଆପଣ ଏହି ପଇସାଟିକୁ ପୁଣି ଥରେ ଆପଣଙ୍କୁ ଫେରସ୍ତ କରିବାକୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।